ପାକ ସେନାର ଗୁଳିମାଡ଼ରେ 54 ଜଣ ଅନୁପ୍ରବେଶକାରୀ ନିହତ। ପାକ ସେନାର କାର୍ଯ୍ୟାନୁଷ୍ଠାନ, 54 ଜଣଙ୍କୁ ମାରି ଏମିତି କହୁଛି ପାକିସ୍ତାନ। ଦର୍ଶକ ବନ୍ଧୁ, ପାକ ସେନାର ଗୁଳିମାଡ଼ରେ 54 ଜଣ ଅନୁପ୍ରବେଶକାରୀଙ୍କର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ସେମାନେ କୁଆଡ଼େ ଆଫଗାନିସ୍ତାନ ଦେଇ ପଶି ଆସୁଥିଲେ ପାକିସ୍ତାନ ଭିତରକୁ, ଆଉ ପାକିସ୍ତାନର ସେନା 54 ଜଣକୁ ଗୁଳି କରି ମାରିଦେଲେ, ଏମିତି କିଛି ଦାବି କରୁଛି। ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ସୀମାରେ ଥିବା ଉତ୍ତର ପଶ୍ଚିମ ଦିଗରୁ କୁଆଡ଼େ ପାକ ସେନା ଏମିତି ଏକ କାର୍ଯ୍ୟାନୁଷ୍ଠାନ ନେଇଛି। 54 ଜଣ ଆଫଗାନିସ୍ତାନ ଅନୁପ୍ରବେଶକାରୀଙ୍କୁ ମାରିଦେଇଛି। ଆଫଗାନିସ୍ତାନ ପଡ଼ୋଶୀ ତାଲିବାନ ଶାସିତ ଆଫଗାନିସ୍ତାନ, ହଁ, ଆଫଗାନିସ୍ତାନରେ ତାଲିବାନ ଶାସିତ ଶତାଧିକ ଅନୁପ୍ରବେଶକାରୀ ପାକ ସୀମାରେ ପ୍ରବେଶ କରୁଥିଲେ, ଆଉ ଠିକ୍ ସେ ସମୟରେ ଗୁଳି ବର୍ଷା କରିଛି ପାକିସ୍ତାନ ସେନା। ଅଶାନ୍ତ ପ୍ରଦେଶରେ ଅନୁପ୍ରବେଶକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିଥିବା ସେନା କହୁଛି। ଆଉ ସେମାନେ କୁଆଡ଼େ ପାକିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ହେବାକୁ ଆସୁଥିଲେ ବୋଲି ପାକ ସେନା ଦାବି କରିଛି। ଦର୍ଶକ ବନ୍ଧୁ, ଆଫଗାନିସ୍ତାନରେ ଯେଉଁଠି ତାଲିବାନ ଶାସନ ଚାଲିଛି, କିଛି ଆଫଗାନିସ୍ତାନ ମାନେ କୁଆଡ଼େ ପାକିସ୍ତାନ ଭିତରକୁ ଚାଲି ଆସୁଥିଲେ, ଆଉ ସେମାନେ କୁଆଡ଼େ ଆତଙ୍କବାଦୀ ସହିତ ମିଶିଥାନ୍ତେ, ଆଉ ସେଥିପାଇଁ ପାକ ସେନା ଗୁଳି କରି ମାରିଦେଲା। ଦର୍ଶକ ବନ୍ଧୁ, ଲୋକେ ହସୁଛନ୍ତି ପାକିସ୍ତାନର ଏମିତି ବାଚାଳାମି ଶୁଣି। ଯେଉଁ ଦେଶ ଆତଙ୍କବାଦୀକୁ ସମର୍ଥନ କରୁଛି ବୋଲି କୁହାଯାଏ, ଯେଉଁ ଦେଶ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଆତଙ୍କବାଦୀଙ୍କ ସହ ରହିଛି ବୋଲି କୁହାଯାଏ, ଠିକ୍ ସେତିକି ବେଳେ ସେ କୁଆଡ଼େ ଚାହୁଁଛି ଆତଙ୍କବାଦୀଙ୍କ ସହିତ ଆଉ କେହି ନ ମିଶୁନ୍ତୁ, ସେଥିପାଇଁ ମାରିଦେଲା। ଦର୍ଶକ ବନ୍ଧୁ, ପାକିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ହେବାକୁ ଆସୁଥିଲେ ବୋଲି ପାକ ସେନା ଦାବି କରିଥିବା ବେଳେ ତେହେରିକ ଏ ତାଲିବାନ ପାକିସ୍ତାନ ବା ଟିଟିପି ନାମରେ ପରିଚିତ ପାକିସ୍ତାନୀ ତାଲିବାନ ସଂଗଠନରେ ନୂଆ ନିଯୁକ୍ତି ପାଇଁ କୁଆଡ଼େ ସେମାନେ ଆସୁଥିଲେ, ଆଉ ଏ ନୂଆ ନିଯୁକ୍ତିକୁ ରୋକିବା ପାଇଁ ଗୁଇନ୍ଦା ସୂଚନା ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ହେଇଥିବା ପାକ ସେନା ଦାବି କରିଛି। ଆଉ 54 ଜଣଙ୍କୁ ମାରିଦେଇଛି ବୋଲି ପାକ ସେନା ଦାବି କରୁଛି। ରିପୋର୍ଟ, ଓଡ଼ିଶା ଭାସ୍କର।